ମାଙ୍କର ଚାଲିଛି ମେଲାଣି ଯାତ୍ରା। ଜଗତଜନନୀ ଦୁର୍ଗତି ନାଶିନୀ ମା ଆଜି ବିଦାୟ ନେଉଛନ୍ତି। ମାଙ୍କୁ ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ମାଙ୍କର ଭସାଣି ଉତ୍ସବ ଯାକଜମକରେ ଅନୁଷ୍ଠିତ ହେଉଛି। ତେବେ ଖୋର୍ଦ୍ଧାରେ କିଭଳି ଚାଲିଛି ଭସାଣି ଉତ୍ସବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ଭସାଣି ଉତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧାରେ ଏବଂ ଇଏ ହେଉଛି ଆମ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଦର୍ଶକଙ୍କୁ, ଇଏ ହେଉଛି କଣ୍ଟା ଛକ ବଜାରର ମେଢ଼ ଏବଂ କ୍ରମାନ୍ୱୟରେ ମେଢ଼ ଗୁଡ଼ିକ ଯାଉଛି। ଖୋର୍ଦ୍ଧାରେ ଯେଉଁ 5 7ଟି ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ମାଙ୍କର ପୂଜା ଏବଂ ସେ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଯାଉଛି। ଭସାଣି ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଛି। ଏଠି କଣ୍ଟା ବଜାର ପୂଜା କମିଟିର ସଭାପତି ରହିଛନ୍ତି। ସାର୍, କ'ଣ କହିବେ, ଯେଉଁ ଆପଣ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ମାଙ୍କୁ ଆଜି ମେଲାଣି ଦେଉଛନ୍ତି, ମନରେ କେତେ ଦୁଃଖ ରହିଛି?
ନିଶ୍ଚିତ ଭାବରେ ମନରେ ତ ବହୁତ ଦୁଃଖ ରହିଛି। ଦୀର୍ଘ ଦିନ 5 ଦିନ ଧରି ଯାକଜମକରେ ଆମ ପୂଜା ଅନୁଷ୍ଠିତ ହୋଇଯାଇଥିଲା। ଆଉ ମା ଯେତେବେଳେ ଆମ ସମସ୍ତଙ୍କଠୁ ବିଦାୟ ନେଉଛନ୍ତି, ପୁଣି ବର୍ଷକ ପାଇଁ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହିତ ଆମର ପ୍ରସେସନ୍ ବର୍ତ୍ତମାନ ଚାଲିଛି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ନୃତ୍ୟ ଗୀତରେ ପ୍ରକମ୍ପିତ ହେଉଛି। ଆଉ ବିଶେଷ କରି ପୋଲିସ ପ୍ରଶାସନ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛି ଏବଂ ବଜାର ଭିତରେ ଅଗଣିତ ଭକ୍ତ ମାଙ୍କର ଦର୍ଶନ ଲାଭ କରି କୃପା ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଭକ୍ତ ଆଜି ମେଲାଣି ଦେଉଛନ୍ତି ମାଙ୍କୁ, ମନରେ ଦୁଃଖ ରହୁଛି, କଷ୍ଟ ରହୁଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଖୁସିର ସହିତ ବିଦାୟ ଦେଉଛନ୍ତି। ଦେଖନ୍ତୁ, ବର୍ଷା ତୁହାକୁ ତୁହା ରହିଛି, ତଥାପି ଆପଣଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ମାଙ୍କୁ ମେଲାଣି ଦେଉଛନ୍ତି, କ'ଣ କହିବେ?
ମା ତ ବର୍ଷକେ ଥରେ ସେମିତି ଆସିବେ, ଭସାଣି ହେବେ। ଏ ଉତ୍ସବ ଯେମିତି ଲାଗି ରହିଛି, କାଳ କାଳକୁ ଲାଗି ରହିବ। ମାଙ୍କ ଚରଣରେ ଆମେ ସବୁ ଇଏ କରୁଛୁ। ବଜାର କମିଟି ତରଫରୁ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରୁଛୁ।
ନିଶ୍ଚିତ ଭାବେ ମା ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ, ଏହା ହିଁ କାମନା କରୁଛୁ ଭକ୍ତ ମାଙ୍କ ନିକଟରେ। ଯେହେତୁ ମାଙ୍କୁ ଭସାଣି ଦିଆଯାଉଛି ଆଜି, କେତେ ଆଗ୍ରହ ରହିଛି ଆପଣଙ୍କର?
ବହୁତ ଆଗ୍ରହ ଅଛି, କିନ୍ତୁ ତାଠୁ ଆଗ୍ରହଠୁ ଦୁଃଖ ପ୍ରକାଶ କରୁଛୁ। ପୁଣି ମାଙ୍କୁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ କଣ୍ଟା ଛକର ଛୋଟ ବଜାର ହେଲେ ମଧ୍ୟ 51 ବର୍ଷ ପୂର୍ତ୍ତି ପାଳନ କରୁଛୁ।
ନିଶ୍ଚୟ ଦେଖନ୍ତୁ, ଇଏ କଣ୍ଟା ଛକ ପୂଜା କମିଟି ରହିଛି, ଇଏ 51 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ଏଠି ସମସ୍ତ ଭକ୍ତ ଏକାତ୍ରିତ ହୋଇଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି। ମା ଶେଷ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ମାଙ୍କୁ ଶେଷ ଦର୍ଶନ କରି ଭକ୍ତମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରେ ଯାକଜମକରେ ଚାଲିଛି ଭସାଣି ଉତ୍ସବ ଏବଂ ଝିପିଝିପି ବର୍ଷା ବାଧକ ସାଧିନୀ ସଦାବେଳକୁ ସମସ୍ତେ ଆଗ୍ରହ ଏବଂ ଉତ୍କଣ୍ଠାର ସହିତ ମାଙ୍କୁ ମେଲାଣି ଦେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।